ପଞ୍ଚଭୂତରେ ବିଲୀନ ହେଲେ ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ଏବଂ ରାମଦେବଙ୍କ ସମେତ ବହୁ ବରିଷ୍ଠ ନେତା। ନାଗପୁରରେ ବ୍ୟାପକ ହିଂସା। ଔରଙ୍ଗଜେବଙ୍କର ପ୍ରତିମୂର୍ତ୍ତି ପୋଡ଼ି ପରେ ତେଜିଲା ଉତ୍ତେଜନା। ସହରରେ କର୍ଫ୍ୟୁ ଜାରି। 55 ଜଣଙ୍କୁ ହେଫାଜତକୁ ନେଲା ପୋଲିସ। ମହାରାଷ୍ଟ୍ରର ଅନ୍ୟ ସ୍ଥାନରେ ବଢ଼ିଲା ସୁରକ୍ଷା। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଏବଂ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ କମିବ ତାତି। କାଳବୈଶାଖୀ ଆଣିବ ତ୍ରାହି। 3ରୁ 5 ଡିଗ୍ରୀ ଖସିପାରେ ପାରଦ। ଦନ୍ତା ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଦେବଗଡ଼ ତିଲେଇପଶି ଗାଁରେ ଘଟଣା। ହାତୀ ଘରର କାନ୍ଥ ଭାଙ୍ଗିବା ଦେଖି ଦୌଡ଼ି ପଳାଇଥିଲେ ପରିବାର ଲୋକେ। ଶୁଣ୍ଢରେ ଧରି ନେଇ କଚାଡ଼ି ଦେଇଥିଲା ଦନ୍ତା। ଆସନ୍ତାକାଲିଠାରୁ ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ଆରମ୍ଭ। ଆଜି ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବେ 12,000 ଶିକ୍ଷକ। 51 କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଲା ଉତ୍ତର ଖାତା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ବୋର୍ଡ କର୍ତ୍ତୃପକ୍ଷଙ୍କ ସମୀକ୍ଷା।